ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱରୌ କପୀଶ୍ୱରୌ। ରାମ ସୀତା, ଏଇ ଯେଉଁ ଶବ୍ଦ ରାମ ସୀତା ରାମ ସୀତା ବାରମ୍ବାର କହିଲେ ଏକ ପୁଣ୍ୟ ଅରଣ୍ୟ ସୃଷ୍ଟି ହୁଏ। ସେ ପୁଣ୍ୟ ଅରଣ୍ୟରେ ଦୁଇ ଜଣ ବୁଲୁଥାନ୍ତି ସବୁବେଳେ। ଜଣେ ହେଲେ କବି ଶ୍ରେଷ୍ଠ ତୁଳସୀ ଦାସ ଆଉ ବାଲ୍ମୀକି, ଆଉ ଜଣେ ହେଲେ କପି ଶ୍ରେଷ୍ଠ ହନୁମାନ। ତେଣୁ ଏଇ ଦୁଇ କବି ବାଲ୍ମୀକି ଆଉ ତୁଳସୀ ଦାସ ତଥା ଶ୍ରେଷ୍ଠ କବି ହନୁମାନଙ୍କ ପାଦପଦ୍ମରେ ପ୍ରଣାମ କରି ଆମେ ଆଜି ଆଲୋଚନା କରିବା ରାମାୟଣର କିଛି ଅଂଶ, ଯେ ରାବଣଙ୍କର ଚିନ୍ତାଧାରା କ'ଣ। ଯେତେବେଳେ ଦୂତ ମୁଖରୁ ରାବଣ ଜାଣିପାରିଲେ ଯେ ସେ ହରଣ କରିଥିବା ସୀତାଙ୍କୁ ନେବା ପାଇଁ ରାମ ସଦଳ ବଳେ ସାଗର କୂଳରେ ଶିବିର ସ୍ଥାପନ କଲେଣି, ତାଙ୍କର ସନ୍ଦେହ ହେଲା ଯେ ଦି ଭାଇ ଖାଇବାକୁ ପାଖରେ ନାହିଁ, ଜଙ୍ଗଲରେ ବୁଲୁଛନ୍ତି, ଚନ୍ଦନ କାଠ ଟିକେ ପାଉନାହାନ୍ତି ଭରିବା ପାଇଁ, କାଠ ଜାଳି ଯେଉଁ ପାଉଁଶ ବାହାରୁଛି ସେଇ ପାଉଁଶକୁ ମୁଣ୍ଡରେ ମାରୁଛନ୍ତି, ତାଙ୍କ ବାହୁରେ କ'ଣ ଏତେ ବଳ, ତାଙ୍କ ଛାତିରେ କ'ଣ ଏତେ ଦମ୍ଭ, ସେ ସାଗର ଲଙ୍ଘନ କରିବେ ଆଉ ସୀତାକୁ ନେବେ? ଏଥିପାଇଁ ନିଜ ଭାବନାକୁ ପରିପ୍ରକାଶ କରିବା ପାଇଁ, ବୁଝିବା ପାଇଁ, ସତ୍ୟ କି ଅସତ୍ୟ ଜାଣିବା ପାଇଁ ଦୁଇ ମନ୍ତ୍ରୀ ଶୁକ ଓ ସାରଣଙ୍କୁ ରାମ ଶିବିରକୁ ପଠେଇଲେ। ଏହି ଶୁକ ଓ ସାରଣ ଅତି ବୁଦ୍ଧିମାନ ଥିଲେ, ପ୍ରତି ମୁହୂର୍ତ୍ତରେ ରୂପ ବଦଳାଇ ପାରୁଥିଲେ। ସେମାନେ ଆସିଲେ ରାବଣର ପରାମର୍ଶ ମାନି। ଆଗେ ଭେଟିଲେ ବିଭୀଷଣଙ୍କୁ, ତାପରେ ଭେଟିଲେ ଅଙ୍ଗଦକୁ, ତାପରେ ସର୍ବତ୍ର ବୁଲିଲେ, ଦେଖିଲେ, ଶୁଣିଲେ, ବୁଝିଲେ ଓ ନିଜ ଅନୁଭୂତିକି ନେଇ ଫେରିଗଲେ। ଶୁକ କହିଲେ, ହେ ଲଙ୍କେଶ, ତୁମେ ଜଣେ ଋଷିପୁତ୍ର, ଜଣେ ବ୍ରାହ୍ମଣ, ଜଣେ ଜ୍ଞାନୀ, ଜଣେ ବିଦ୍ୱାନ, ଜଣେ ବିଚାରବନ୍ତ, ମହାଶକ୍ତିଶାଳୀ, ତୁମ ବାହୁରେ ଅମିତ ଶକ୍ତି, ତୁମେ ବିଚାରବନ୍ତ। ଆମେ ଯାହା କହୁଛୁ ତୁମେ ଶୁଣ, ରାଗିବନି। ଅବଶ୍ୟ ଆମ କଥାରେ କିଛି ତିକ୍ତତା ଅଛି, ତା ସତ୍ୟ। ଆମେ ଅପ୍ରିୟ ସତ କଥା କହିବାକୁ ଯାଉଛୁ, କାରଣ ଆମେ ଦୂତ। ଦୂତର ଧର୍ମ ହେଲା ନିଜ ମାଲିକଙ୍କୁ, ନିଜ ରାଜାଙ୍କୁ, ନିଜ ଅଭିଭାବକଙ୍କୁ ସତ୍ୟ କହିବ। ତେଣୁ ଆପଣ ରାଗିବେନି, ରାଗିଲେ ବି ଆମକୁ ଦଣ୍ଡ ଦେବେନି। ହେଲେ ଆମେ ପୂର୍ଣ୍ଣ କଥା କହିସାରିଲା ପରେ ଯଦି ଉଚିତ ମନେ କରିବେ ତାହେଲେ ମାରିଦେବେ, ଚିନ୍ତା ନାହିଁ, କିନ୍ତୁ ଆଗେ ଶୁଣନ୍ତୁ। ରାବଣ ଦୁଇ ଡଳାକୁ ଉପରକୁ ଉଠେଇ କହିଲା, ଏମାନେ ଭାବିଲା ଏମାନେ ଅପ୍ରିୟ ସତ କଥା କହିବେ। ତାପରେ ଆଙ୍ଗୁଳି ନିର୍ଦ୍ଦେଶ କରି କହିଲେ, କୁହ। ଶୁକ କହିଲେ, ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା ରାମ କେତେ ବଳ ନେଇ ଆସିଛି। ପିଲାଦିନେ ପାଠ ପଢ଼ିଥିଲୁ, ଗୁରୁ ଶିଖେଇଥିଲେ ଗୋଟେ ବଡ଼ ସଂଖ୍ୟା, ସେ ସଂଖ୍ୟାର ନାଁ 1 2 3 4 ଲକ୍ଷ ହଜାର କୋଟିଏ ନୁହଁ, ତା ନାଁ ଶଙ୍ଖ। 1ରେ 12ଟି ଶୂନ ଦେଲେ ଯେଉଁ ସଂଖ୍ୟା ହୁଏ ତାକୁ ଶଙ୍ଖ କହନ୍ତି, ଏକ ଶଙ୍ଖ। ଏମିତି ଅନେକ ଶଙ୍ଖ ଦୃଷ୍ଟିକି ଆସେ। ସମୁଦ୍ରରେ ଗୋଟେ ଜୀବ ଅଛି ଶଙ୍ଖ, ସମୁଦ୍ରରେ ସାଗରରେ ଏତେ ଶଙ୍ଖ ନାହାନ୍ତି ଯେତେ ଶଙ୍ଖ ପରିମାଣର ସୈନ୍ୟ ଅଛନ୍ତି ରାମଙ୍କ ପାଖରେ। ଆଉ ଆପଣ ଶୁଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ସାଗର ବାନ୍ଧିବା ପାଇଁ ସେ ଆଗେ ବରୁଣଙ୍କୁ ନିବେଦନ କଲେ, ବରୁଣ କିନ୍ତୁ ଶୁଣିଲେନି। ରାବଣ ଏହା ଶୁଣି ହସିଦେଲା, ବରୁଣ ଶୁଣିବ ଏଇ ବାଜ କଥା? ହଉ କୁହ କୁହ। ସାରଣ କହିଲେ, ଯେ ସୁଗ୍ରୀବ ରାମଙ୍କୁ ସୂଚନା ଦେଲେ, ପ୍ରଭୁ, ଆପଣ ଚାହିଁଲେ ଏ ମୁହୂର୍ତ୍ତରେ ସାଗର ଶୁଖେଇ ପାରିବେ। ତେଣୁ ରାମ ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ମୋର ଶର ଆଉ ଧନୁ ଆଣ, ସାଗର ଅବୁଝା ହେଉଛି, ତାକୁ ଶିଖେଇ ଦେବା, କାରଣ ସିଧା ଆଙ୍ଗୁଠିରେ ଘିଅ ଉଠେନି। ଏହା କହି ସେ ଧନୁରେ ଶିର ତୀର ବସାଇଲେ, ଟଙ୍କାର କଲେ, ବାସ୍ ଏତିକି। ଆମେ ଦେଖୁଥାଉ ସମୁଦ୍ରରେ ଉତ୍ତାଳ ତରଙ୍ଗ ସୃଷ୍ଟି ହେଲା ଏବଂ କ୍ରମଶଃ ତାହା ଶୁଖିବାକୁ ଆରମ୍ଭ କଲା। ସାଗରରେ ଥିବା ମଗର, କୁମ୍ଭୀର, ମୀନ, କଚ୍ଛପ ପ୍ରଭୃତି ଛଟପଟ ହେବାର ଆମେ ସଂକେତ ପାଇଲୁ। ତାପରେ ଏକ ରତ୍ନପୂର୍ଣ୍ଣ ଥାଳି ଧରି ବରୁଣ ଆସି କହିଲେ, ପ୍ରଭୁ, ମୁଁ ପରା ଆପଣଙ୍କର ସୁବିଧା କରୁଥିଲି, କେଉଁ ଜାଗାରେ ବନ୍ଧ କଲେ ଆପଣଙ୍କୁ କମ୍ ପରିଶ୍ରମ ଲାଗିବ। ତାପରେ ମୋ ବକ୍ଷରେ ମୁଁ ତାକୁ ଧରି ରଖିବି, ପଥର ଭାସିବ। ଆଉ ଆପଣଙ୍କ ଦଳରେ ନଳ ଆଉ ନୀଳ ଯେଉଁ ଦୁଇ ବାନର ଅଛନ୍ତି, ସେ ପଥରରେ ବନ୍ଧ ତିଆରି କରିବେ। ତାଙ୍କୁ ଆଶୀର୍ବାଦ ଅଛି। ଲରିକାଇ ଋଷିଙ୍କର ଆଶୀର୍ବାଦ ଅଛି। ସେ ପାଣିରେ ଯାହା ପକେଇବେ ତାହା ଭାସିବ, ତେଣୁ ସେ ହିଁ ବନ୍ଧ କରିବେ। ଆପଣ କ୍ରୋଧ କରନ୍ତୁନି। ରାମ କହିଲେ, ଇଏ ଶର କ'ଣ କରିବି? ନା, ଆପଣ ଟିକେ ଉତ୍ତର ଦିଗ ଲକ୍ଷ୍ୟ କରନ୍ତୁ, ଅନ୍ତର୍ମନରେ ବିଚାର କରନ୍ତୁ। ଆପଣଙ୍କୁ ବିଧ୍ୱଂସ କରିବା ପାଇଁ, ଏ ସଂସାରକୁ ନଷ୍ଟ ଭ୍ରଷ୍ଟ ବିନଷ୍ଟ କରିବା ପାଇଁ କିଛି ଦୁଷ୍ଟ ଚରିତ୍ର ଅସୁର ସେ ପର୍ବତ ଗହ୍ୱରରେ, ବଣରେ, ଜଙ୍ଗଲରେ ଉତ୍ପାତ କରୁଛନ୍ତି। ରାମ ତୁରନ୍ତ ସେ ଶରଟିକି ସେ ପଟକୁ ଛାଡ଼ିଦେଲେ। ହେ ଲଙ୍କେଶ, ଏ ଦୃଶ୍ୟ ଦେଖିଲା ପରେ ଆପଣ ଭାବନ୍ତୁ ରାମଙ୍କର ଶକ୍ତି କେତେ। ରାବଣର ଆଖି ବନ୍ଦ ହେଇଗଲା, ସେ ପଳେଇଗଲେ ଅତୀତକୁ। ସୀତା ସ୍ୱୟଂବରରେ ଯେଉଁ ଶିବଧନୁକୁ ରାଜା ମହାରାଜା ଉଠେଇ ପାରିଲେନି, ଦଳ ଦଳ ଯୁବରାଜ ଉଠେଇ ପାରିଲେନି, 10,000 ଯୁବରାଜ ଯେଉଁ ଧନୁକୁ ଉଠେଇ ପାରିଲେନି, ରାମ ଏକାକୀ ସେ ଧନୁକୁ ଉଠେଇ ସେଥିରେ ଗୁଣ ଚଢ଼ାଇ ତାଙ୍କୁ ଭାଙ୍ଗିଦେଲେ। ତାହେଲେ ରାମ କ'ଣ ପରମ ବ୍ରହ୍ମ? ପରମ ବ୍ରହ୍ମଙ୍କ ବ୍ୟତୀତ କାହାର ଶକ୍ତି ନାହିଁ ସାଗର ଶୁଖେଇବା ପାଇଁ। ତାପରେ ଆଖି ଖୋଲି କହିଲେ, ଏବେ କୁହ, ମୋ ଭାଇ କ'ଣ କହିଲା? ବିଭୀଷଣ କହିଲେ, ମୁଁ ଲଙ୍କେଶଙ୍କ ପରାମର୍ଶ ମାନିବି। ସେ ଅଗ୍ରଜ, ପିତୃତୁଲ୍ୟ, ମୁଁ କେବେ ବି ତାଙ୍କୁ ଅମାନ୍ୟ କରିବିନି। କିନ୍ତୁ ଏଠି ମୁଁ ଦେଖୁଛି ରାମଙ୍କ ପାଖରେ ସୀତା ନାହାନ୍ତି। ସୀତା ଥିଲେ, ରାମ ସୀତାଙ୍କୁ ନେଇ ଆସିଥିଲେ ଅଯୋଧ୍ୟାରୁ। ରାମଙ୍କ ପାଖରେ ସୀତା ଥିଲେ ସେ ପ୍ରସନ୍ନ ହେବେ, ପରମବ୍ରହ୍ମ ପ୍ରସନ୍ନ ହେଲେ ଲଙ୍କାର ମଙ୍ଗଳ ହେବ। ତେଣୁ ଭାଇଙ୍କି କହିବ, ଲଙ୍କେଶଙ୍କୁ କହିବ ଯେ ସସମ୍ମାନ ଆଣି ସୀତାଙ୍କୁ ରାମଙ୍କ ପାଖରେ ଛାଡ଼ିଦେଇ ନିଜ ଭୁଲ ସ୍ୱୀକାର କରିବେ, ନହେଲେ ରାମ ଲଙ୍କାକୁ ଆକ୍ରମଣ କରି ବିଧ୍ୱଂସ କରି ସୀତାଙ୍କୁ ଆଣିବେ। ସୀତାଙ୍କ ପାଖରେ, ରାମଙ୍କ ପାଖରେ ସୀତାଙ୍କୁ ଦେଖିଲେ ମୋ ଲଙ୍କାକୁ ଫେରିବେ, ନହେଲେ ନାହିଁ। ରାବଣ ପଚାରିଲେ, ତାହେଲେ ଅଙ୍ଗଦ କ'ଣ କହିଲା? ଅଙ୍ଗଦ କହିଲେ, ସାବଧାନ, ପ୍ରଭୁଙ୍କ ବିଷୟରେ କିଛି କୁହନି, ମୁଁ ତୁମକୁ ଚିହ୍ନି ସାରିଛି। କିନ୍ତୁ ଆମେ ତ ଆପଣଙ୍କ କଥା ପାଳନ କରିବୁ ନା। ଆମେ ତାଙ୍କୁ କହିଲୁ, ଯେଉଁ ରାମ ତୁମର ପିତୃହନ୍ତା, ଯିଏ ତୁମ ବଂଶର ନାଶକ, ତୁମେ ତାର ଚରଣ ଧରି ଶରଣ ପଶିଛ। ଯାଅ, କାକା ସୁଗ୍ରୀବଙ୍କୁ ବୁଝାଅ, ଦଳ ବଳ ନେଇ ଫେରିଯାଅ, ନହେଲେ ତୁମ ବଂଶର କଳଙ୍କ ହେବ। ଆମ ପାଟିରୁ କଥା ସରିନି, ଅଙ୍ଗଦଙ୍କ ଆଖି ଲାଲ ଲାଲ ହୋଇଗଲା। ସେ ଘନ ଘନ ନିଶ୍ୱାସ ଛାଡ଼ିଲେ, ଯେଉଁ ନିଶ୍ୱାସରେ ଏତେ ଶକ୍ତି ଥିଲା, ଆମେ ପିନ୍ଧିଥିବା ସମସ୍ତ ବସ୍ତ୍ର ଆମଠୁ ପ୍ରାୟ ଅଲଗା ହେଇଗଲା, ଉଡ଼ିଲା। ତାପରେ ସେ ହୁଙ୍କାର କରି ଏକ ଚାପୁଡ଼ା ମାରିବା ପାଇଁ ପ୍ରୟାସ କଲେ। ସେତେବେଳେ ଆମେ ରୂପ ବଦଳାଇବା ପାଇଁ ଠିକ୍ କରିଦେଇଥିଲୁ। ଚାପୁଡ଼ାଟି ଆମଠେଇଁ ବାଜିଲାନି, ବାଜିଥିଲେ ଆମେ ପାତାଳରେ ପଶି ଯାଇଥାନ୍ତୁ ବା ଗୁଣ୍ଡ ଗୁଣ୍ଡ ହୋଇ ବାୟୁରେ ମିଶି ଯାଇଥାନ୍ତୁ। ହେଲେ ସେ ଚାପୁଡ଼ା ବାଜିଲା ବିନ୍ଧ୍ୟ ପର୍ବତରେ। ଯେଉଁ ବିନ୍ଧ୍ୟ ପର୍ବତ ବଢ଼ୁଥିଲା, ସୂର୍ଯ୍ୟଙ୍କ ଗତିକି ରୋଧ କରିଥିଲା, ସେ ପର୍ବତ ବହୁ ଗଭୀରକୁ ପଳାଇଗଲା। ସୂର୍ଯ୍ୟ ପ୍ରସନ୍ନ ହେଲେ, ଅଙ୍ଗଦକୁ ଆଶୀର୍ବାଦ କଲେ, ତୁମ ଯାତ୍ରାରେ ମୋତେ ତମେ ସହାୟ ହେଲ, ତେଣୁ ତୁମର ବିଜୟ ସୁନିଶ୍ଚିତ। ଏହା ଶୁଣି ସନ୍ଦେହରେ ପଡ଼ିଗଲେ। ସନ୍ଦେହରେ ପଡ଼ିଲେ ଦଶାନନ, ଚିନ୍ତା କଲେ କ'ଣ କରିବି। ତାପରେ ସେ ସଜବାଜ ହେଲେ ନିଜେ ଦେଖି ଆସିବା ପାଇଁ। ଏଠି କବି ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ, ମନ୍ତ୍ରୀ ମୁଖୁ ଶୁଣି କୋପେ ବିଂଶ ପାଣି ପୁଷ୍ପକ ଯାନେ ବିଜେ କଲା। ଧନୁ ଶର ଧରି ଆକାଶେ ରହିଣ ସୁବଳ ଗିରି କି ଚାହିଁଲା, ଡୋଳେ ଦେଖିଲା ଧ୍ରୁବାଦଳ ରାମ ଶରୀର। ବ୍ରହ୍ମାଣ୍ଡ ଶୋଭାକୁ ଘେନି ଅବତାର ମଦନ ଯାର ପରିଚାର, ଡୋଳେ ଦେଖିଲା ଧ୍ରୁବାଦଳ ରାମ ଶରୀର। ସନ୍ଥ ତୁଳସୀଦାସ ଲେଖିଲେ, ରାବଣ ରାମ ଶିବିରରେ ଦେଖିଲେ ଯେଉଁ ମାଙ୍କଡ଼ମାନଙ୍କୁ, ସେମାନେ ଥିଲେ ଦଧିମୁଖ, ବିକଟାଶୀ, ଗଦ, ଅଙ୍ଗଦ, ନଳ, ନୀଳ, ମୟନ୍ଦ, ଦ୍ୱିବିନ୍ଦ, କେହରି, ନିଷଠ, ଷଠ, ଜାମ୍ବବାନ ଆଉ ମହାବୀର ଲକ୍ଷ୍ମଣ। ଆଉ ଏଇ ମାଙ୍କଡ଼ମାନେ ସମସ୍ତେ ଦେଖାଯାଉଥିଲେ ଅତି ଭୟଙ୍କର। ସେମାନେ ସମସ୍ତେ ଥିଲେ ସୁଗ୍ରୀବ ଭଳି। ତେଣୁ ସେ ବିଚଳିତ ହେଇଗଲେ, ଭୟରେ ଆତଙ୍କିତ ହେଇଗଲେ, କାନମୁଣ୍ଡ ଆଉଁସି ପକେଇଲେ। କାନମୁଣ୍ଡ ଆଉଁସି ପକେଇ ସେଠୁ ନିରାଶ ହେଇ ଫେରି ଆସିଲେ।